ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକ 40ରେ ଭଗବାନ କହୁଛନ୍ତି, ପାର୍ଥ ନୈବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ, ନ ହି କଲ୍ୟାଣକୃତ୍ କଶ୍ଚିଦ୍ ଦୁର୍ଗତିଂ ତାତ ଗଚ୍ଛତି। ଶ୍ରୀ ଭଗବାନ କହୁଛନ୍ତି, ହେ ପୃଥାପୁତ୍ର, ଯେଉଁ ଯୋଗୀ ମଙ୍ଗଳମୟ କର୍ମରେ ନିଯୁକ୍ତ, ସେ କେବେ ହେଲେ ଇହ ଜଗତରେ କିମ୍ବା ପର ଜଗତରେ ବା ଚିତ୍ ଜଗତରେ ଧ୍ୱଂସ ହୁଏ ନାହିଁ। ହେ ପ୍ରିୟ ବନ୍ଧୁ, ଯିଏ ଭଲ କାର୍ଯ୍ୟ କରେ ତାର କଦାପି ଅମଙ୍ଗଳ ହୁଏ ନାହିଁ। ଭାବାର୍ଥ ଏଠାରେ ହେଉଛି, ଶ୍ରୀମଦ୍ ଭାଗବତମରେ କୁହାଯାଇଛି, ଶ୍ରୀ ନାରଦ ମୁନି ଶ୍ରୀଲ ବ୍ୟାସଦେବଙ୍କୁ ନିମ୍ନ ମତରେ ଉପଦେଶ ଦେଇ କହୁଛନ୍ତି, ତ୍ୟକ୍ତ୍ୱା ସ୍ୱଧର୍ମଂ ଚରଣାମ୍ବୁଜଂ ହରେ ଭଜନ୍ନ ପକ୍ୱଥ ପତେତ୍ ତତୋ ଯଦି ଯତ୍ର ବା ଭଦ୍ରମଭୂତ୍ ଅମୁଷ୍ୟା କିଂ କବ୍ୟର୍ଥ ଆପ୍ତଭଜତଂ ସ୍ୱଧର୍ମତଃ। ଅର୍ଥାତ୍ ଯଦି କେହି ସମସ୍ତ ପ୍ରକାରର ଭୌତିକ କର୍ମ ସମୃଦ୍ଧିକୁ ତ୍ୟାଗ କରି ସମ୍ପୂର୍ଣ୍ଣ ରୂପରେ ପରମ ପୁରୁଷ ଭଗବାନଙ୍କର ଚରଣାରବିନ୍ଦରେ ଶରଣ ନିଏ, ତାହେଲେ କୌଣସି ପ୍ରକାରର କ୍ଷତି ହୁଏ ନାହିଁ କିମ୍ବା ତାର ପତନ ବି ହୁଏ ନାହିଁ। ଅନ୍ୟ ପକ୍ଷରେ ଅଭକ୍ତ ତାର ଧନ୍ଦାରେ, ସାଂସାରିକ କର୍ମରେ ସମ୍ପୂର୍ଣ୍ଣ ରୂପରେ ଆତ୍ମନିୟୋଗ କରିପାରେ, କିନ୍ତୁ ସେଥିରେ କୌଣସି ପ୍ରକାରର ଲାଭ ମିଳେ ନାହିଁ। ଭୌତିକ ସମୃଦ୍ଧି ନିମିତ୍ତ ଉଭୟ ଶାସ୍ତ୍ରୀୟ ପ୍ରଚଳିତ ରୀତିରେ ଅନେକ ପ୍ରକାରର କର୍ମ ରହିଛି, କିନ୍ତୁ ଯୋଗୀ ଜୀବନରେ କୃଷ୍ଣ ଚେତନା ମାର୍ଗରେ ଅଗ୍ରଗତି ଲାଭ କରିବା ନିମିତ୍ତ ସମସ୍ତ ପ୍ରକାରର ଭୌତିକ କର୍ମକୁ ତ୍ୟାଗ କରିବା ଉଚିତ। କେହି ଏପରି ଯୁକ୍ତି କରିପାରେ ଯେ କୃଷ୍ଣ ଚେତନାରେ ପୂର୍ଣ୍ଣତା ଲାଭ କଲେ ବ୍ୟକ୍ତି ପରମଗତି ଲାଭ କରିପାରେ, କୃଷ୍ଣ ଚେତନା ଲାଭ ନ କଲେ ତାର ଭୌତିକ ଓ ଆଧ୍ୟାତ୍ମିକ ଉଭୟ ଦିଗରୁ କ୍ଷତିଗ୍ରସ୍ତ ହୁଏ। ଶାସ୍ତ୍ରରେ କୁହାଯାଇଛି ଯେ ଯିଏ ତାର କର୍ତ୍ତବ୍ୟ ଠିକ୍ ଭାବରେ ନ କରେ, ସେ ଦଣ୍ଡ ଭୋଗ କରେ। ତେଣୁ ଯେ ଦିବ୍ୟ କର୍ମ ବା ଭଗବାନଙ୍କର କର୍ମକୁ ଠିକ୍ ରୂପରେ ନ କରେ, ସେ ମଧ୍ୟ ପ୍ରତିକ୍ରିୟା ଭୋଗ କରେ। ଭାଗବତମରେ କୁହାଯାଇଛି, ଯୋଗ ଭ୍ରଷ୍ଟ ବ୍ୟଥିତ ହେବା ଉଚିତ ନୁହଁ। ସେ ଠିକ୍ ଭାବରେ ତାର ସେବା ବା ଭଗବତ କର୍ମ କରିନଥିବା ଯୋଗୁଁ ଯଦି ଦଣ୍ଡ ଭୋଗ କରେ, ତଥାପି ତାର କିଛି କ୍ଷତି ହୁଏ ନାହିଁ, କାରଣ ମଙ୍ଗଳମୟ କୃଷ୍ଣ ଚେତନା ବା କୃଷ୍ଣ କର୍ମ କେବେ ହେଲେ ନଷ୍ଟ ହୁଏ ନାହିଁ। ଆହୁରି ମଧ୍ୟ ଯୋଗୀ ଯେ ଏପରି କର୍ମରେ ନିଯୁକ୍ତ ଅଛି, ପରଜନ୍ମରେ ନୀଚ କୂଳରେ ଜାତ ହେଲେ ସୁଦ୍ଧା ନିଶ୍ଚୟ ପୂର୍ବ ପରି ଭଗବତ କର୍ମରେ ନିଯୁକ୍ତ ହେବ। ଅନ୍ୟପକ୍ଷରେ ଯେ କଡ଼ାକଡ଼ି ଭାବରେ କର୍ତ୍ତବ୍ୟ ସମ୍ପାଦନ କରେ, କିନ୍ତୁ ସେ ଯଦି କୃଷ୍ଣ ଚେତନାଶୀଳ ନ ହୁଏ, ତାହେଲେ ଶୁଭଫଳ ପ୍ରାପ୍ତିର କୌଣସି ଆବଶ୍ୟକତା ନଥାଏ। ଏହାର ତାତ୍ପର୍ଯ୍ୟ ନିମ୍ନ ପ୍ରକାରର ଅଟେ, ଯେମିତିକି ମାନବମାନଙ୍କୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ, ଯଥା ସଂଯତ ଆଉ ଅସଂଯତ। ଯେଉଁମାନଙ୍କର ପରଜନ୍ମ ସମ୍ପର୍କରେ ଜ୍ଞାନ ନାହିଁ କିମ୍ବା ଦିବ୍ୟ ମୁକ୍ତି ସମ୍ପର୍କରେ ଜ୍ଞାନ ନାହିଁ, ଯେଉଁମାନେ କେବଳ ପଶୁ ପରି ଇନ୍ଦ୍ରିୟ ସୁଖରେ ବ୍ୟସ୍ତ, ସେମାନେ ଅସଂଯତ ବିଭାଗରେ ଅଛନ୍ତି। ଯେଉଁମାନେ ଶାସ୍ତ୍ରୀୟ ବିଧିବିଧାନ ମାନନ୍ତି, ସେମାନେ ସଂଯତ ଶ୍ରେଣୀରେ ଅଛନ୍ତି। ଅସଂଯତ ଶ୍ରେଣୀରେ ଉଭୟ ସଭ୍ୟ ଅସଭ୍ୟ, ଶିକ୍ଷିତ ଅଶିକ୍ଷିତ, ବଳବାନ ଦୁର୍ବଳ ଏବଂ ପଶୁ ପ୍ରକୃତି ବିଶିଷ୍ଟ ଅଛନ୍ତି। ସେମାନଙ୍କର କର୍ମ କେବେ ହେଲେ ଶୁଭ କର୍ମ ନୁହେଁ, କାରଣ ସେମାନଙ୍କର ପଶୁ ପ୍ରକୃତିର ବଶବର୍ତ୍ତୀ ହେଇ କେବଳ ଖାଇବା, ଶୋଇବା, ସ୍ତ୍ରୀ ସଙ୍ଗ କରିବା ଓ ଆତ୍ମରକ୍ଷା କରିବାରେ ମାତିଥିବାରୁ ବରାବର ଦୁଃଖପୂର୍ଣ୍ଣ ଭୌତିକ ସ୍ଥିତିରେ ହିଁ ରହନ୍ତି। ଅନ୍ୟପକ୍ଷରେ ଯେଉଁମାନେ ଶାସ୍ତ୍ରୀୟ ବିଧିବିଧାନକୁ ମାନି ସଂଯତ ଜୀବନଯାପନ କରୁଥାନ୍ତି ଏବଂ କ୍ରମଶଃ କୃଷ୍ଣ ଚେତନା ଲାଭ କରିଥାନ୍ତି, ସେମାନେ ଜୀବନରେ ଉନ୍ନତି କରନ୍ତି। ଯେଉଁମାନେ ଏ ମଙ୍ଗଳମୟ ପଥର ପଥିକ, ସେମାନଙ୍କୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇପାରେ ଯେ ଗୋଟିଏ ଦଳ ଅଛନ୍ତି ଯେଉଁମାନେ ଶାସ୍ତ୍ରୀୟ ବିଧିବିଧାନ ମାନି ଚଳନ୍ତି, ଭୌତିକ ସୁଖ ସମୃଦ୍ଧି ଉପଭୋଗ କରନ୍ତି।
ଦ୍ୱିତୀୟରେ ଅଛନ୍ତି ଭୌତିକ ସ୍ଥିତିରୁ ମୁକ୍ତି ପାଇବାର ଉପାୟ ଖୋଜୁଥାନ୍ତି ଏବଂ ତୃତୀୟରେ ବା ଅନ୍ତିମ ଦଳରେ ଅଛନ୍ତି ଯେଉଁମାନେ କୃଷ୍ଣ ଭକ୍ତ ଅଟନ୍ତି, ଯେଉଁମାନେ ଭୌତିକ ସୁଖ ସମୃଦ୍ଧି ଲାଭ କରିବା ନିମିତ୍ତ, ଭୌତିକ ସୁଖ ଲାଭ ନିମିତ୍ତ ଶାସ୍ତ୍ରୀୟ ବିଧିବିଧାନ ପାଳନ କରନ୍ତି। ସେମାନେ ପୁଣି ଦୁଇ ଭାଗରେ ବିଭକ୍ତ, ସକାମ କର୍ମୀ ଏବଂ ନିଷ୍କାମ କର୍ମୀ। ସକାମ କର୍ମୀ ଅର୍ଥାତ୍ ଯେଉଁମାନଙ୍କର ଫଳଭୋଗ କାମନା ରହିଛି, ସକାମ କର୍ମୀ ଯେଉଁମାନଙ୍କର ଫଳଭୋଗର କାମନା ରହିଛି, ଏବଂ ଦ୍ୱିତୀୟ ହେଉଛନ୍ତି ନିଷ୍କାମ କର୍ମୀ, ଯେଉଁମାନଙ୍କର ଇନ୍ଦ୍ରିୟ ସୁଖ ନିମିତ୍ତ କୌଣସି ଫଳଭୋଗର ଇଚ୍ଛା ନାହିଁ, ଇନ୍ଦ୍ରିୟ ସୁଖ ନିମିତ୍ତ କୌଣସି ଫଳଭୋଗର ଇଚ୍ଛା ନାହିଁ। ଯେଉଁମାନଙ୍କର ଇନ୍ଦ୍ରିୟ ସୁଖ ଭୋଗର କାମନା ଥାଏ, ତଦନୁଯାୟୀ ସେମାନେ ଶାସ୍ତ୍ରୀୟ କର୍ମ କରନ୍ତି, ସେମାନେ ଉଚ୍ଚତର ଜୀବନ ଲାଭ କରିପାରନ୍ତି, ଏମିତିକି ସ୍ୱର୍ଗଲୋକ ମଧ୍ୟ ଲାଭ କରିପାରନ୍ତି। କିନ୍ତୁ ସେମାନଙ୍କର ଭୌତିକ ସ୍ଥିତିରୁ ମୁକ୍ତ ନ ହୋଇଥିବା ଯୋଗୁଁ ସେମାନଙ୍କର ଅନୁସୃତ ପଥ ପ୍ରକୃତରେ ମଙ୍ଗଳମୟ ପଥ ବୋଲି ବିବେଚିତ ହୁଏ ନାହିଁ। ଯେଉଁ କର୍ମ ମାନବକୁ ମୁକ୍ତି ପଥାନୁଗାମୀ କରେ, ତାହା ହିଁ ବାସ୍ତବରେ ମଙ୍ଗଳମୟ କର୍ମ ଅଟେ। ଯାହା ମାନବକୁ ଆତ୍ମାନୁଭୂତି ଲାଭ ଦିଗରେ ପ୍ରେରିତ କରେ, ତାହା ହିଁ ବାସ୍ତବରେ ସୁଖକର। ଯାହା ମାନବକୁ ଆତ୍ମାନୁଭୂତି ଲାଭ ମାର୍ଗରେ ନ ନିଏ, ଦୈହିକ ଧାରଣାରୁ ମୁକ୍ତ ନ କରାଏ, ତାହା କେବେ ହେଲେ ମଙ୍ଗଳମୟ ନୁହେଁ। କୃଷ୍ଣ ଚେତନା ବୃଦ୍ଧି ପାଇଁ ଯେ ସ୍ୱେଚ୍ଛାକ୍ରମେ ସମସ୍ତ ପ୍ରକାରର ଶାରୀରିକ କ୍ଲେଶ ସହ୍ୟ କରେ, ସେ କଠିନ ବ୍ରତ ଅବଲମ୍ବନ କରୁଥିବା ଏକ ପ୍ରକୃତ ଯୋଗୀ ଅଟେ। ଅଷ୍ଟାଙ୍ଗ ଯୋଗ ପଦ୍ଧତିର ଅନ୍ତିମ ଲକ୍ଷ୍ୟ କୃଷ୍ଣ ଚେତନା ବୃଦ୍ଧି ହୋଇଥିବାରୁ ତାହା ମଧ୍ୟ ମଙ୍ଗଳମୟ ଅଟେ। କିନ୍ତୁ ଯେ ଏ ମାର୍ଗ ଅବଲମ୍ବନ କରେ, କୃଷ୍ଣ ଚେତନା ବୃଦ୍ଧି ନିମିତ୍ତ ଯଥାସାଧ୍ୟ ଚେଷ୍ଟା ନ କରେ, ତାର ପତନ ହେବାର ବହୁତ ସମ୍ଭାବନା ରହିଛି। ହରେ କୃଷ୍ଣ।